ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପରୀକ୍ଷା ଦର୍ପଣ 2026ରେ ଓଡ଼ିଆ ବିଷୟର ମଡ଼େଲ କୋଶ୍ଚିନ୍ ସେଟ୍ 1କୁ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଏବେ ଆମେ ମଡ଼େଲ କୋଶ୍ଚିନ୍ ସେଟ୍ 2କୁ ଆଲୋଚନା କରିବା। ତାହେଲେ ଆସ ଆଲୋଚନା କରିବା। Subject first language Odia, model question set 2, objective. 1 number, ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ ବୋଲି କାନ୍ତକବି କହିଛନ୍ତି? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ବାଜରା, ଅପସନ୍ ଡି ମକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧାନ। ସେକେଣ୍ଡ କ୍ୱେଶ୍ଚିନ୍, ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କୁ କାନ୍ତକବି ବାରମ୍ବାର ବନ୍ଦନା କାହିଁକି କରିଛନ୍ତି? ଅପସନ୍ ଏ ସୁନ୍ଦର ହସ ପାଇଁ, ଅପସନ୍ ବି ସୁନ୍ଦର ଭାଷା ପାଇଁ, ଅପସନ୍ ସି ନଦୀ ତଟର ଶୀତଳ ପବନ ପାଇଁ, ଅପସନ୍ ଡି ସୁନ୍ଦର ହସ ଓ ସୁନ୍ଦର ଭାଷା ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁନ୍ଦର ହସ ଓ ସୁନ୍ଦର ଭାଷା ପାଇଁ। 3 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ଆଦିକବି ଭାବରେ କିଏ ସୁପରିଚିତ? Option A Shyamasundar Das, option B Jagannath Das, option C Sarala Das, option D Birakishore Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାରଳା ଦାସ। 4 ନମ୍ବର ପ୍ରଶ୍ନ, ଭୀମଙ୍କୁ ସିଂହନାଦ ଦେବା ପାଇଁ କିଏ ଶିବଙ୍କୁ ଅନୁରୋଧ କରିଥିଲେ? Option A Saraswati, option B Gayatri, option C Parvati, option D Lakshmi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାର୍ବତୀ। 5 ନମ୍ବର କ୍ୱେଶ୍ଚିନ୍, ବିଭୂତିକି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ଏଠାରେ କାହାକୁ ବିଭୂତି ଭୂଷଣ କୁହାଯାଇଛି? Option A Ramachandra, option B Ravan, option C Vibhishan, option D Lakshman. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାମଚନ୍ଦ୍ର। 6 ନମ୍ବର କ୍ୱେଶ୍ଚିନ୍, କେଉଁ ରୂପ ଧାରଣ କରି ଶୁକସାରଣ ରାମଚନ୍ଦ୍ରଙ୍କ ଶିବିରକୁ ଯାଇଥିଲେ? ଅପସନ୍ ଏ ବତକ, ଅପସନ୍ ବି ବଗ, ଅପସନ୍ ସି ବଣି, ଅପସନ୍ ଡି ବାଜପକ୍ଷୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବତକ। 7 ନମ୍ବର କ୍ୱେଶ୍ଚିନ୍, ମଙ୍ଗଳେ ଅଇଲା ଉଷା କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟରୁ ଆସିଛି? ଅପସନ୍ ପ୍ରଣୟ ବଲ୍ଲରୀ, option B Indumati, option C Kichakabadha, option D Tapaswini. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତପସ୍ୱିନୀ। 8 ନମ୍ବର କ୍ୱେଶ୍ଚିନ୍, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଛି? Option A Mayur, option B Bhramar, option C Dhibar, option D Samir. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସମୀର। 9 ନମ୍ବର କ୍ୱେଶ୍ଚିନ୍, କାହାକୁ ନାୟିକା କରି କବିବର ଚିଲିକା ଖଣ୍ଡକାବ୍ୟ ରଚନା କରିଛନ୍ତି? ଅପସନ୍ ଏ ପ୍ରକୃତି, ଅପସନ୍ ବି ଦେବୀ, ଅପସନ୍ ସି ଦାନବୀ, ଅପସନ୍ ଡି ମାନବୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରକୃତି। 10 ନମ୍ବର କ୍ୱେଶ୍ଚିନ୍, ଛାୟା ମିଶ୍ରିତ କିରଣରେ ବନସ୍ଥଳୀ କାହା ପରି ଶୋଭା ପାଉଛି? Option A Narayan, option B Prajapati, option C Indradev, option D Chandrachud. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚନ୍ଦ୍ରଚୂଡ଼। 11 ନମ୍ବର କ୍ୱେଶ୍ଚିନ୍, ମହାମାନବର କେଉଁ ଶବ୍ଦରେ ଦୁଃଖର ଜ୍ୱାଳା ଥମିବ ବୋଲି କବି ଅନନ୍ତ ପଟ୍ଟନାୟକ କହିଛନ୍ତି? ଅପସନ୍ ଏ ତୂର୍ଯ୍ୟନାଦ, ଅପସନ୍ ବି ଶଙ୍ଖ ଶବ୍ଦ, ଅପସନ୍ ସି ବଂଶୀ ସ୍ୱନ, ଅପସନ୍ ଡି ରଣସିଂହା ଶବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶଙ୍ଖ ଶବ୍ଦ। 12 ନମ୍ବର କ୍ୱେଶ୍ଚିନ୍, ତରୁଣମାନଙ୍କ ସ୍ୟନ୍ଦନ କେଉଁ ପର୍ବତକୁ ଚୂର୍ଣ୍ଣ କରିବ? ଅପସନ୍ ଏ ନୈରାଶ୍ୟ, ଅପସନ୍ ବି ପୀଡ଼ନ, ଅପସନ୍ ସି ଅହଙ୍କାର, ଅପସନ୍ ଡି ଗର୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୀଡ଼ନ। 13 ନମ୍ବର କ୍ୱେଶ୍ଚିନ୍, ମାଟିର ମିଠା ପାଣି ଓ ଧୀର ପବନ କବୟିତ୍ରୀ ବିଦ୍ୟୁତ୍ପ୍ରଭା ଦେବୀଙ୍କ ଦେହରେ କ'ଣ ଦେଇଛି? ଅପସନ୍ ଏ ଧୈର୍ଯ୍ୟ, ଅପସନ୍ ବି ଶାନ୍ତି, ଅପସନ୍ ସି ବଳ, ଅପସନ୍ ଡି ସହନଶୀଳତା। ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଳ। 14 ନମ୍ବର କ୍ୱେଶ୍ଚିନ୍, ମାଟି କାହାପରି ଆମର ସବୁ ଅଳି ଅର୍ଦ୍ଦଳି ସହିଥାଏ? ଅପସନ୍ ଏ ମା, ଅପସନ୍ ବି ବାପା, ଅପସନ୍ ସି ଭାଇ, ଅପସନ୍ ଡି ଭଉଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମା। 15 ନମ୍ବର କ୍ୱେଶ୍ଚିନ୍, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପତ୍ନୀଙ୍କ ନାମ କ'ଣ? Option A Kanaklata, option B Snehalata, option C Pushpalata, option D Labangalata. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲବଙ୍ଗଲତା। 16 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀ ଜରିଆରେ କିଭଳି ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଚାଲିଥିଲା? ଅପସନ୍ ଏ ଭାଷାଭିତ୍ତିକ, ଅପସନ୍ ବି ଜାତିଭିତ୍ତିକ, ଅପସନ୍ ସି ସମାଜଭିତ୍ତିକ, ଅପସନ୍ ଡି ଧର୍ମଭିତ୍ତିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାଷାଭିତ୍ତିକ। 17 ନମ୍ବର କ୍ୱେଶ୍ଚିନ୍, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? Option A Balasore, option B Bhadrak, option C Jajpur, option D Mayurbhanj. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୟୂରଭଞ୍ଜ। 18 ନମ୍ବର କ୍ୱେଶ୍ଚିନ୍, ଜାତି ସ୍ମର କାହାକୁ କୁହାଯାଏ? ଅପସନ୍ ଏ ଯିଏ ପୂର୍ବଜନ୍ମ କଥା ସ୍ମରଣ କରିପାରେ, ଅପସନ୍ ବି ଯିଏ ପୂର୍ବଜନ୍ମ କଥା ସ୍ମରଣ କରିପାରେ ନାହିଁ, ଅପସନ୍ ସି ଯିଏ ଜାତିକୁ ମନେ ରଖେ, ଅପସନ୍ ଡି ଯିଏ ଜାତିକୁ ଭୁଲିଯାଏ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯିଏ ପୂର୍ବ ଜନ୍ମ କଥା ସ୍ମରଣ କରିପାରେ। 19 ନମ୍ବର କ୍ୱେଶ୍ଚିନ୍, ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଅପସନ୍ ଏ ଅର୍ଥଶାସ୍ତ୍ର, ଅପସନ୍ ବି ଦର୍ଶନ ଶାସ୍ତ୍ର, ଅପସନ୍ ସି ଗଣିତ ଶାସ୍ତ୍ର, ଅପସନ୍ ଡି ଧର୍ମଶାସ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଣିତ ଶାସ୍ତ୍ର। 20 ନମ୍ବର କ୍ୱେଶ୍ଚିନ୍, ଆଧ୍ୟାତ୍ମିକତା କାହାର ବୈଶିଷ୍ଟ୍ୟ? Option A Greece, option B Bharat, option C Rome, option D ମିଶର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। 21 ନମ୍ବର କ୍ୱେଶ୍ଚିନ୍, ଗଣତନ୍ତ୍ରର ମୂଳମନ୍ତ୍ର କ'ଣ? ଅପସନ୍ ଏ ଧନ, ଅପସନ୍ ବି ଅର୍ଥ, ଅପସନ୍ ସି ରତ୍ନ, ଅପସନ୍ ଡି ଶିକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶିକ୍ଷା। 22 ନମ୍ବର କ୍ୱେଶ୍ଚିନ୍, ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? Option A Sanskrit, option B Bangla, option C ଇଂରାଜୀ, ଅପସନ୍ ଡି ହିନ୍ଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଂରାଜୀ। 23 ନମ୍ବର କ୍ୱେଶ୍ଚିନ୍, ଜ୍ଞାନଶୂନ୍ୟ ହୋଇ ସମାଧିରେ ବୁଡ଼ି ଯାଇଥିବା ନରେନଙ୍କ ସମାଧି ଭଙ୍ଗ କେତେବେଳେ ହେଲା? ଅପସନ୍ ଏ ରାତି 8ଟା, ଅପସନ୍ ବି ରାତି 9ଟା, ଅପସନ୍ ସି ରାତି 10ଟା, ଅପସନ୍ ଡି ରାତି 11ଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାତି 9ଟା। 24 ନମ୍ବର କ୍ୱେଶ୍ଚିନ୍, ବିବେକାନନ୍ଦଙ୍କ ପ୍ରଥମ ପରିଭ୍ରମଣ କାହା ଉଦ୍ଦେଶ୍ୟରେ ଥିଲା? Option A Kanyakumari, option B Odisha, option C Himalaya, option D Madras. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହିମାଳୟ। 25 ନମ୍ବର କ୍ୱେଶ୍ଚିନ୍, 1903 ମସିହାରେ ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? Option A Madhusudan Das, option B Madhusudan Rao, option C Radhanath Ray, option D Gopabandhu Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧୁସୂଦନ ଦାସ। ଆଚ୍ଛା ପିଲାମାନେ, ଆମେ 1 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ 26ରୁ 50 ପର୍ଯ୍ୟନ୍ତ ଆଲୋଚନା କରିବା। ତାହେଲେ ଆଜି ସେତିକି ଥାଉ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିବ, ଭଲ ଭାବରେ ପଢ଼ିକି ପ୍ରିପେୟାର ହେବ। ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବେ। ଧନ୍ୟବାଦ।